ଗୁରସ ବ୍ୟବସାୟୀ। ଗାଏ ରଖିଛନ୍, ଗୁରସ ଦୁଇସନ୍, ବରଗଡ଼ ସହରକେ ଗୁରସ ବିକି ଆସନ୍।
ଜୟ ହୋ ପ୍ରଭୁ କର୍ତ୍ତା ହର୍ତ୍ତା ଜଗତ ବ୍ୟାପୀ ହୋ ତୁମେ, ଠାନେ ଠାନେ ରହି ପୂଜା ଖଞ୍ଜା ପାଅ ଦେଖି ନେ ପାରୁ ଆମେ। ପୁଇନ୍ ଭାରତ ନ ପାପର ମନୁଷ ଭକ୍ତି ପୂଜା ନେ ଜାନେ, ଦେଉଲ ଦେଉଲ ଗଲିନ ପ୍ରଭୁ ଅଛ ତୁମେ କେନ୍ ଠାନେ।
ନମସ୍କାର, ଓଡ଼ିଆ ଅସ୍ମିତାର ଆଜିର ପୋଡକାଷ୍ଟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ଜଣେ ଆମର ସାଙ୍ଗେ ସ୍ୱତନ୍ତ୍ର ଅତିଥି ଅଛନ୍। ତାଙ୍କର ବିଷୟରେ ଜାଣିଲେ ଆପଣମାନେ ବି ଖୁସି ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ଗୁରସ ବ୍ୟବସାୟୀ, ଗାଏ ରଖିଛନ୍, ଗୁରସ ଦୁଇସନ୍, ବରଗଡ଼ ସହରକେ ଗୁରସ ବିକି ଆସନ୍। ଏଥିରେ ନୂଆ କାଣା ଅଛି? ନିଶ୍ଚିତ ଭାବେ ଭାବୁଥିବେ ଆପଣମାନେ କାଣା ନୂଆ ଅଛି। ଆମେ ଆପଣମାନଙ୍କୁ ଜଣାମୁ। ତାଙ୍କୁ ପହିଲା ସ୍ୱାଗତ କର୍ମା ସୁଦାମ ଠେଠୁଆରଙ୍କୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। କେନ୍ତା ଅଛନ୍ ଭାଇ?
ଭଲ ଚାଲିଛି, ସବୁ ଠିକ।
ତ ଚାଲିଛେ, ଚଲୁଥାଉ ଭଲ। ତ ଆମେ ଜାଣିଛୁ ଆପଣ ଗାଏ ରଖିଛନ୍।
ହଁ ଆଜ୍ଞା।
କେତେ ପଟ ଗାଏ ଅଛନ୍?
ଅଛନ୍ 10-12 ପଟ।
10-12 ପଟ। ଗୁରସ କେତେ ହେସି?
ଗୁରସ ଇହାଦେ ଟିକେ ଠିକ ହଉଛେ, ସମିଆ କେ ସମିଆ ଏ ଗୁରସର।
ହୁଁ ହୁଁ
କେନ୍ କେନ୍ ଥର ହେବା, କେନ୍ ମାସ ନେ ହେ, କେନ୍ ମାସ ହେବା, ଏନ୍ତା କରି ଚାଲିଛେ।
ତ ଗୁରସ ନିଜେ ଧୁଇସ?
ହଁ ଆଜ୍ଞା, ନିଜେ।
ଆମେ ଜାଣିଛୁ ଆପଣଙ୍କର ବାପା ନାଇନ।
ହଁ ଆଜ୍ଞା।
ଗୁରସ ଗାଏର କାମ ବି ନିଜେ କରସ?
ହଁ, ନିଜେ କରସି।
ଆଉ ବରଗଡ଼ ଟାଉନ ଘର ଘର ବିକି ଯାଏସ, ଯେତିକି ଆମେ ଜାଣିଛୁ। ଏଇଟା ଠିକ କଥା ତ?
ହଁ ଆଜ୍ଞା, ଠିକ।
ତ ଏଇଥିର ଭିତରେ ଗୋଟେ ଚମତ୍କାରର କଥା, ଆଶ୍ଚର୍ଯ୍ୟର କଥା, ସ୍କୁଲ ପାଠ ପଢିଛ?
ହଁ ଆଜ୍ଞା।
ଲେଖା ଲେଖି ଭିତରେ କବିତା ଲେଖୁଛନ୍, କାବ୍ୟ ଲେଖୁଛନ୍, ଏତ୍କି ସାହସ କିଏ ଦେଲା?
ଏତ୍କି ସାହସଟା ସାହିତ୍ୟ ଭିତରକେ ତ ମୁଇଁ ପହିଲାରୁ ନାଇଁ ଢୁକିଥାଇ। ମୁଇଁ ଫୋନରେ ଶୁନେ ସାୟରୀ, ଆମର ପଦ୍ମଶ୍ରୀ ହଳଧର ଆଜ୍ଞାଙ୍କର କବିତା ମାନେ। ତ ମତେ ଲାଗଲା ଇଏ ମୁଇଁ ବି କିଛି ଲେଖି ପାରମି କେଁ ବୋଲିକରି ମୋର ମନେ ଗୋଟେ ବିଚାରଟେ ଆସିଲା। ଆଉ 2020 କେ ଆରମ୍ଭ କଲୁ। ସେ ସମୟ ଆଗେ ମୁଇଁ ବରଗଡ଼ କେ ଗୁରସ୍ ବିଲ୍ ଦେଇନା ଆସୁଥାଇ। ତ ଯେତେବେଳେ ମୁଇଁ ଲେଖା ଲେଖି କରୁଥିଲି, ଗୁରସ୍ ଦଉନ୍ ଦଉନ୍ ବହୁତ ସାହିତ୍ୟିକ ମାନଙ୍କ ସହ ସେ ଭିତରେ ମତେ ଦେଖା ହେଲା। ଯେନ୍ତା ପହେଲା କରି ଧନପତି ମହାପାତ୍ର ଆଜ୍ଞା।
ବରିଷ୍ଠ ସାହିତ୍ୟିକ ଯେନ୍ଟା ଅଛି।
ସାହିତ୍ୟିକ।
ନିଶ୍ଚିତ ଭାବେ ଆଜ୍ଞା।
ତାକର ଘରେ ମୁଇଁ ଯେତେବେଳେ ଗୁରସ୍ ଦେଲି, ମତେ ଯେତିକି ଜାନବାର୍ ଲାଗି ପାଇଲି ଯେ ସେ ଆଜ୍ଞା ବି ଲେଖା ଲେଖି କରୁଛନ୍।
ହୁଁ ହୁଁ
ତ ମୁଇଁ ମୋରଟା କହିଲି, ଆଜ୍ଞା ମୁଇଁ ବି ଲେଖା ଲେଖି କରସି, ଆଉ ଟିକେ ଆପଣ ଶୁଣତେ ବେଲେ ଭଲ୍ ହେତା ଆଜ୍ଞା, କେନ୍ତା କେନ୍ତା କହିପାରତେ ବୋଲିକରି କହିଲି। ବେଲେ ଆଜ୍ଞାକୁ ମୁଇଁ ଶୁଣାଲି।
କେନ୍ କବିତାଟା ଶୁଣାଲ?
ମୁଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପହେଲା ମଙ୍ଗଳାଚରଣଟା ଶୁଣେଇଥିଲି ସେ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯେନ୍ଟା କି ଇହାଦେ ଶ୍ରାବଣ ମାସ ଚାଲିଛେ, ସେଥିରେ ମଙ୍ଗଳାଚରଣଟା ଶୁଣାଲ। ତ ଆମର ଦର୍ଶକ ମାନଙ୍କୁ ବି ଟିକେ ଶୁଣେଇ ଦେଖ।
ଠିକ। ଜୟ ହୋ ପ୍ରଭୁ କର୍ତ୍ତା ହର୍ତ୍ତା ଜଗତ ବ୍ୟାପୀ ହୋ ତୁମେ, ଠାନେ ଠାନେ ରହି ପୂଜା ଖଞ୍ଜା ପାଅ ଦେଖି ନେ ପାରୁ ଆମେ। ପୁଇନ୍ ଭାରତ ନ ପାପର ମନୁଷ ଭକ୍ତି ପୂଜା ନେ ଜାନେ, ଦେଉଲ ଦେଉଲ ଗଲିନ ପ୍ରଭୁ ଅଛ ତୁମେ କେନ୍ ଠାନେ। ମାୟା ସଂସାରେ ବନ୍ଧା ଗାଏ ମୁଇଁ ମେଲା ଢିଲା କେବେ ହେମି, ଖୋଜି ଖୋଜି କଥା ହେଲି ମହାପୁରୁ ଭେଟ ଘାଟ କେବେ ପେମି।
ବହୁତ ବଢିଆ। ତ ଯେତେବେଳେ ବହି ଛପା ହେଲା ପହଲା କରି, କେନ୍ ବହିଟା?
ହଁ ଆଜ୍ଞା।
ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ?
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଜୋରସୋରରେ ସେଟା ଉଦ୍ଘାଟନ ବି କରାହେଲା, ଆରମ୍ଭ କରାହେଲା, ଉନ୍ମୋଚନ କରାହେଲା।
ହଁ ଆଜ୍ଞା।
କେତେ ଖୁସି ଲାଗଲା?
ଖୁସି ତ ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା। ବହୁତ ଲୋକ ସାହାଯ୍ୟ ବି କରିଛନ୍ ସେ ବହି ଉପରେ, ତହକ ଦେଇଛନ୍ ଲେଖବାର୍ ଲାଗି, ଭୁଲ ସୁଧରେଇଛନ୍, ସବୁ ସାର୍ ମାନେ କରିଛନ୍।
ହୁଁ ହୁଁ ଆରୁ କାଣା କାଣା କବିତା ଲେଖିଛ?
ଆଉ କବିତା ମାନେ ତ ବହୁତ ଲେଖା ହେଇଛି।
ଯେନ୍ଟା ସମାଜ ସୁଧାର ବାଗି କବିତା ଅଛି?
ହଁ, ଅଛି ଆଜ୍ଞା।
ହଁ।
କହେମି?
ହୁଁ।
କବିତାର ନାଁ ହେଲା ମା ଲେଖୁଛି କପାଲ। ନଗରେ ବୁଲୁଛେ 16 ବର୍ଷୀ ଲୋହା ଲେସ୍କେଲ ବେଟି, ମୁଡ଼େ ତେଲ ନେଇ ଗଲି ଗଲି ବୁଲି ଶଙ୍ଖଲି କାଗଜ ପେଟି, କଲା ଝିମ୍ ଝିମ୍ ରଙ୍ଗ ରୂପ ତାର ଗଣ୍ଠେଇଛି ଗୁଟି ଛୁଆ, ପାଲୁଛେ ପୁଷୁଛେ ବିନ ବିହା ହୋଇ ନାଇଁ ନ ଛୁଆର ବୁଆ। ପାଏଲେ ଖାଇସି ନେହେଲ ନାଇଁ ବଜାରେ ପଡ଼ସି ଶୁଇ, ଛୁଆକେ ଶୁଆସି ଛାତିର ଉପରେ ପାକେଟେ ବସ୍ତା ଥୁଇ। ଧରସି ଥାଲି ଜେସି ଚାଲି ସୁରୁଜ ଆସିଲେ ଧାଇଁ, ମାଗି ମାଗି କରି ଖାଇ ପିଇ ନେ ବୁଲି ବୁଲି ଯାହିଁ ତାହିଁ। ଏନ୍ତା ବେଲେକେ ବୁଢ଼ା ଗୁଟେ ଆସି ପଚରାଲା ହାଲ ଚାଲ, କେ ନିରେ ଆଉ ଏ ମା ତୁଇ ଆସିଛୁ ଆମର ଭାଲ। ଦେଖି ନେଇ କେବେ ଇ ଗଲି ଖୋଲିନ ଏତ୍କି ଦିନ ଯେ ମୁଇଁ, ଛୋଟ ଛୁଆ ଲେଖେ ଦେଖିଲେ ଲାଗୁଛୁ ବୁଲୁଛୁ ନଗର ଭୁଇଁ।
କଥା ଶୁନିକରି ବଏଲା ବବାକୁ, ଦେଖୁଛ ତ ଏଇ ଛୁଆ, ବିନ୍ ବିହା ହୋଇ ଦଇବ ଦେଇଛି କର୍ମେ ଯେନ୍ଟା ଥୁଆ। ଭୁଲ ଗୁଟେ କଲି ରେତ୍ ଅନ୍ଧାରେ କାମର ଲାଲସେ ପଡ଼ି, ଧାଇଁ ଗଲି ଦିନେ ପିଲା ଗୁଟେ ସାଙ୍ଗେ ଯେନ୍ତା ଯାଏସନ୍ ପଢ଼ି। ଜାନି ନାଇଁ ଥାଇ ଦଇବର ଖେଲ୍ ଦେଖୁଛେ ନିଜର ଆଖି, ହାତ ଛାଡ଼ି କରି ଚାଲିଗଲା ପିଲା, ନାଇଁ ପାରିଲି ନ ଛେକି। ଘରେ ମୋର୍ ବାବା କିଏ ବି ନାଇଁ ନ, ଅକାଲେ ଗଲେ ମରି। କେନ୍ କେ ଯିମି ମୋ ଗାଁ ଘର ନେଇ ବୁଲୁଛେ ଛୁଆକେ ଧରି। ପାଲମି ପୁଷ୍ମି ମୁନୁଷ କର୍ମି ନାଇଁ ମାଗି ଦେ ଭିକ୍, ଜିଁ ଥନ୍ ଥନ୍ ମରୁଛେଁ ତଡ଼ପି ଧିଗରେ ଜୀବନ ଧିକ୍। ବଉରି ଜଖେଇ କହେସନ୍ ମତେ ଦେଖିକରି ବେଶଭୂଷା, ମାରସନ୍ ଢେଲ୍ ଛୁଆ ପୁତା ମାନେ ଶୋଇଥିଲେ ଲାଗ ଠୁସା। ପିଲା ସିନେ ଗଲା ହାତ ଛାଡ଼ି କରି ନାଇଁ ସେ ବୁଝଲା ହାଲ, ସହିଥିମି ଦୁଃଖ କହୁଥିବେ ଲୋକ ମା ଲେଖୁଛି କପାଲ।
ବହୁତ ବଢିଆ, ଚମତ୍କାର। ଅନେକ କିଛି ଶିଖବାର ଅଛି ଏଥିରେ, ଅନେକ କିଛି ବାର୍ତ୍ତା ଅଛି। ତ ଆଗକେ କାଣା କାଣା ଭାବିଛନ୍ ସୁଦାମ ଭାଇ?
ଭାବିଛେଁ ଲେଖା ଲେଖି କର୍ମି ବୋଲିକରି ଜୀବନ ଥିବା ଯାକ ଲେଖୁଛେଁ ବି ଓ ପଢୁଛେଁ ବି।
କେତେ ବଜେ ସମୟ ପାଏସନ୍?
ସମିଆଟା ମୁଇଁ ଆଜ୍ଞା ବାହାର କରାସି। ସମିଆ ତ ଆମର
ସେ 24 ଘଣ୍ଟା ସମୟ ସମକ୍ରାର ଲାଗି।
ହଁ, ସେ ଭିତରେ ସାହିତ୍ୟ ହେଲା ମୋର ପ୍ରେମ। ମୁଇଁ ସାହିତ୍ୟକେ ବହୁତ ଭଲ ପାଏସି।
ହଁ ହଁ
ହେଲେ ସାହିତ୍ୟ ଯଦି ମୁଇଁ ନାଇଁ ଲେଖିଲେ ମୋର୍ ମନ ଭଲ ନାଇଁ ଲାଗେ।
କିଛି ନା କିଛି
କିଛି ନା କିଛି ଲେଖ୍ମି, ନା ତ ପଢ଼ମି। କଲମଟା ଚାଲିଛି ନ।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ, ପ୍ରେରଣାର କଥା ଏ। ସେ ତାଙ୍କର ଯେନ୍ମାନେ ଗାଏ ଦାମୁର ରଖସନ୍, ତାଙ୍କୁ ସମିଆ ନାଇଁ ହୁଏ ବୋଲି ବି କହେସନ୍, ଫେର୍ ବି ସାହିତ୍ୟ ଲାଗି ସେ ସମିଆ ବାହାର କରୁଛନ୍। ଏଟା କି ଗୋଟେ ନିଶା ଏ, ଭଲ ପାଇ ଦେଇଛନ୍। ସୁଦାମ ଭାଇ, ଆଉ କାଣା କବିତା ଆମର ଦର୍ଶକ ମାନଙ୍କୁ ଶୁଣାବେ? ସବୁ ତ ଆମର ସମ୍ବଲପୁରୀ ଭାଷାରେ ଅଛି।
ସବୁ ସମ୍ବଲପୁରୀ ଭାଷା।
ନିଶ୍ଚିତ ଭାବେ ଗୋଟେ ବହୁତ ବଢିଆ କଥା ଏ। ତ ଆଉ କାଣା ଶୁଣାବେ କହୁନ୍?
ଆଉ ଗୋଟେ ପିଞ୍ଜରା ଭିତରୁ ଡାକଟି ଗୋଟେ ମିଠୁଟେ କହୁଛି।
ଠିକ ଅଛି।
କବିତାର ନାଁ ପିଞ୍ଜରା ଭିତରୁ ଡାକଟି। ଉଦଲେ ସୁରୁଜ ମନ ତହକେଇ ସାଙ୍ଗେ ଧରି ନୂଆ ଦିନ, ଆକାଶ ଉପରେ ଚରେଇ ଉଡ଼ିଲେ ହୋଇକରି ଛିନ ଭିନ। ଗାଁର ମୁର୍ସାର ତିତିଲି ଗଛେ ପାଆଲିଛେ ନୂଆ ପତର, ଚରେଇ ଚିରଗୁନ ଡକା ହକା ହେଲେ ବନେଇ ଛଏରା ଛତର। ଆଖେ ପାଖେ ତାର ଗୌର ଘରଟେ ସେନ ଯେ ବିକଲ ରଡ଼ି, ପିଞ୍ଜରା ଭିତରୁ ଡାକଟେ ପକାଲା, ପିଞ୍ଜରା ଭିତରୁ ଡାକଟେ ପକାଲା କାନ୍ଦି କାନ୍ଦି ଗଡ଼ଗଡ଼ି। ଉଡ଼ୁଥୁତି ମୁଇଁ ଚରେଇକର ସାଙ୍ଗେ ଧରି ମୋର୍ ମାର୍ ପଛ୍।
କବିତାଟେ ଆମର ଦର୍ଶକ ମାନଙ୍କୁ ଶୁଣାବାର ବି ଚାହିଁବେ ସୁଦାମ ଭାଇ?
ମୁଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଗୋଟେ କାବ୍ୟ ଟିକେ ଶୁଣେଇ।
କାବ୍ୟ ଶୁଣାବେ?
ହଁ ଆଜ୍ଞା।
ନିଶ୍ଚିତ ଭାବେ ଏଇଟା ଗୋଟେ ଗର୍ବର ଖୁସିର କଥା। ଆମର ବି ସୌଭାଗ୍ୟ ଏ ଶ୍ରାବଣ ମାସେ ଶୁନି ପାରମା।
ହଁ ଆଜ୍ଞା।
ଠିକ ଅଛି, ହଁ।
8 ନମ୍ବର ଜ୍ୟୋତିର୍ଲିଙ୍ଗ ତ୍ରମ୍ବକେଶ୍ୱର, ନାସିକ।
ନାସିକରେ ଅଛି।
ସରାବନ ଆସେ ପେନ୍ ଢଲେଇ ହୋଇ କେଡ଼ି ଉବାଗର, ବିଜଲି ବତି ଆଲତି ଦେଖାଲା ମଲମଲେଇ ଜାଗର। ବେଙ୍ଗ ହୁଲୁହୁଲି ଘୁଇର ଝିଙ୍କାରି ଗୁଣିଆ ଫୁକେ ବଇଁଶୀ, ହୁର ହୁରି ଧୁକା ଗଛକେ ନଚେଇ ଶିବର ଭଜନ ଗାଏସି। ଘାଇ ନଲିଆ ବନ କଣ୍ଟା ସାରା ବର୍ଷାର ପେନ୍ ଭରି, ଉଷଦ ଲହଡ଼ା ପବନର ସୁରେ ଶିବର ନାକେ ଧରି। ଫୁଲ ଫୁଟି ଉଠେ ଧରତୀର କୁଲେ ରଙ୍ଗ ବିରଙ୍ଗୀ ହୋଇ, ପାଏନ୍ ଗୁରସେ ଲିଙ୍ଗକେ ଗୁଧା ମେସେଇ ମହୁ ଦହି। ଜୁହାର ଜୁହାର ତ୍ରମ୍ବକେଶ୍ୱର ଆଦି ଅନାଦି ହୋ ତୁମେ, 12 ଠାନେ ଯାଇ ପାହାଥି ଅଛ 12 ପବିତ୍ର ଧାମେ। ତ୍ରୟମ କ୍ଷେତ୍ରେ ଅକାଲ ପଡ଼ଲା ଦୁଃଖ ଦାର୍ଦ ଭରା, ଶୀତ ବର୍ଷା ଋତୁ ଜନା ନେଇ 12 ମାସି ସେନ ଖରା। ଝାଉ ଖରା ତେଜ ସହି ନାଇଁ ହୁଏ ପବନେ ଉଡ଼ି ଧୁଇଲ, ଖଣ୍ଡିଆ ଭୂତର ଉତ୍ପାତ ସେନ ଗାଁ ରୁ ଗୋଟା ମାଇଲ। ଗଛ ଖୁଟ ମାନେ ଶୁଖି ଶୁଖା କରି ତାର ସୁଖେ ଗଲେ ଢଲି, ରଗ ରଗ ଖରା 12 ମାସ ଭରା ଜୁଏ ଲେଖେ ଯେ ଜଲି। ଅନ୍ନର ଅଭାବ ପାନିର ଅଭାବ ଗାଁ ରୂପ ମରୁ ଭୁଇଁ, ନାଇଁ ଖାଇ ପିଇ ଜୀବଜନ୍ତୁ ମାନେ ସେନ ଗଲେ ସଢ଼ି କୁହି। ଅଧା ଭାଗି ଗଲେ ଅଲଗା ଝାଡ଼କେ ଜିମୁ ଖାଇମୁ ବଲି, ଅଭାବେ ଅଭାବେ ଜୀବନ କାଲ ତକ୍ ନାଇଁ ହୁଏ ସେନ ଚଲି। ଛିନ ବିନି ହେଲେ ଗାଁ ଋଷି ମୁନି ପୂଜା ପାଠ ହେଲା ବନ, ଭିରିଙ୍ଗିଲେ ଦେଖି ଅକାଲ କାଲକେ ଡରି ଗଲେ ମୁନି ଜନ। ରଇ ବୁଢ଼ୀ କେ ଏଲା ଗାଁକେ ଅକାଲ ବିକାଲ ଧରି, କି ଇନର ଦେବତା ରିସ୍ କରିଛେ କୋର କପଟ ଭରି, କି କିଏ ଜାନେ ଇ ରୋଗ ବ୍ୟାଧି ଡେଗିଛେ ଅଲଗା ଦେଶ ଆଡୁ, କିଏ କେ ପାପ କଲ କହ ତାହାକେ ନେଇ ଛାଡୁ, କି ଇ ତ୍ରୟମ୍ବକ ସାରା ପଡ଼ଲା ଶନିର ଦଶା, ଭେଲ ହେଥିର୍ ଲାଗି ଇ ଗାନ ନାଇଁ ହଉଥିବା ବର୍ଷା। ଇ ସବୁ ଦୃଶ୍ୟକେ ଦେଖି ଋଷି ଗୌତମ କଲେ ତପ, ଭେଲ ବରୁଣ ଦେବତା ପରସନ ହେଲେ ପେନ୍ ଥିବା ଥପ୍ ଥପ୍। ଓಂ ବରୁଣ ଦେବ ନମଃ, ଓಂ ବରୁଣ ଦେବ ନମଃ। ଋଷି ଗୌତମ କଲେ ପାଠ, ଗୌତମ ଋଷି ନାଇଁ ଖାଇ ପିଇ ଦିହି ହେଲା ସୁଖା କାଠ। ବରୁଣ ଦେବତା ପରସନ ଏଇ ଋଷିକେ ଦେଲେ ଶରଣ, ବଏଲେ ବରୁଣ ମାଗ ମାଗ ମୁନି ଦେମି ଧନ ଜନ ପଣ। ଅଭାବ ମେଟବା ଅରଣ୍ୟ ମିଲବା ଖାଇଲେ ଭି ନାଇଁ ସରେ, ରାଜ ସିଂହାସନ ଗୋ ଲକ୍ଷ୍ମୀ ଦେବୀ ଉଞ୍ଜଲା କରନ ଥରେ। ବଏଲେ ଗୌତମ, ନାଇଁ ନାଇଁ ଦେବ, ନାଇଁ ଚାହେଁ ଧନ ପନ, ଦୟା କର ଦୟାନାଥ ମହାପୁରୁ, ବଞ୍ଚ ଲାଖେଟା ଜୀବନ। ବଛର ବଛର ଧରି ଇଠାନେ ନାଇଁ ତ ହେବାର ବର୍ଷା, ଇନର ଦେବତା ଶୁଇଗଲା କେ ନାଇଁ ସେ ହେବାର ସରସା। ବନ କଣ୍ଟା ଚୁଆଁ ନଏଦ ନଲିଆ କାହିଁ ନାଇଁ ପେନ୍ ଟିକେ, ରୋଝ ରୋଝ କରି ପାଏନ୍ ବର୍ଷ ଧେନ୍ କର ଇ ଗାଁକେ। ଇ ରଗତିଆ ପାଗ ଡର ଡର ନିଆ ଦେଖିଲେ ଲାଗୁଛେ ଭୟ, ଯାହା ବି କଲେ ପୂଜା ପାଠ ଇନ ନାଇଁ ତ ହେବାର ଜୟ। ବଏଲେ ବରୁଣ, ନାଇଁ ନାଇଁ ଦେବ, ନାଇଁ ନାଇଁ ମୁନି, ମାଫ କର ମତେ ଘାଏ। ପାନିର ଦେବତା ଆଏ ସିନେ ମୁଇଁ ବର୍ଷା ଦେବ ନୁହେଁ। ଇନର ଦେବତା ବର୍ଷା କରସି, ବର୍ଷାର କାମ ତାର। ବଫୁ ନେଇ ମୋର ବର୍ଷୁ ବେଲେ ମୁଇଁ ଯେ ପାନିର ଧାର। ନିରାଶ ନାଇଁ ହ ଗୌତମ ଋଷି, ତପସ୍ୟା ତୁମର ସାର। ଇ ଅକାଲ କାଲୁ ମରନ ଜାଲୁ କର୍ମି ସମକୁ ପାର। ଢୁଣା ଗୁଟେ କୋଡ଼ ବେକେ ଛାତିରର ପେନ୍ ଦେମି ସେନ ଭରି, ଆଇଲେ ପିଇଲେ ପୁଛଲେ ବୋହିଲେ କେଭେ ନେଇ ଯାଏ ସରି। ଅକ୍ଷୟ ଜଲେ ଢୁଣା ଭରିଗଲା କରା ଲେଖେ ସେ ପାଏନ୍, ଖରାର ତେଜିନ ଝକି ମାରଲା ଦିଶଲା କେଡ଼ିଟି ଅଏନ୍।
ବଢ଼ିଆ, ଚମତ୍କାର। ଆମକୁ ଆମର ସୌଭାଗ୍ୟ ହେ ଯେ ଆଜି ଶ୍ରାବଣ ମାସ ଶେଷ ସୋମବାର ଆସବାର କେ ଯାଉଛେ। ତାରି ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କାବ୍ୟ ଶୁଣଲୁ ସୁଦାମ ଭାଇଙ୍କ ଠାନୁ। ତ ସୁଦାମ ଭାଇ, ବରଗଡ଼କେ ଆମେ କବି ମାନଙ୍କର ଗଡ଼ ବୋଲିକରି କହେସୁଁ।
ହଁ ଆଜ୍ଞା।
ଏଇଟା ସତ ହେ କି ନୁହେଁ?
ସତ ଆଜ୍ଞା।
ତ କେନ୍ କବି ମାନଙ୍କୁ, କେନ୍ ଯେତ୍କି ବି ଆପଣଙ୍କର ଚିହ୍ନା ଜନା କବି ଅଛନ୍, କବି ମାନଙ୍କର ଟା ପଢିଥିବେ, ଶୁଣୁଥିବେ, କେନ୍ କେନ୍ କବି ମାନଙ୍କର ଲେଖା ଭଲ ଲାଗ୍ସି?
ଲେଖା ତ ଆଜ୍ଞା ସମଗ୍ରଟା ଭଲ୍ ଲାଗ୍ସି, କାହାରଟା ବାନ୍ଧିବାର୍ ଲାଗି ନାଇଁନ।
ଆଜ୍ଞା।
ସବୁଥିରୁ ସାହସ ବଢ଼େ, ସବେ ଲେଖୁଛନ୍। ମୋର୍ ଭାଷାର୍ ଲାଗି ସବେ ଲଢ଼ିଛନ୍।
ଭାଷା ମାନ୍ୟତା ପାଉ ବୋଲି।
ମାନ୍ୟତା ପାଉ ବୋଲିକରି। ମୁଇଁ ପହେଲା ଭାଷା ପ୍ରେମୀ ନାଇଁ ଥିଲି, ଭାଷା ଉପରେ ନାଇଁ ଜାନିଥିଲି। ଯେତେବେଳେ ଏଇ ସାହିତ୍ୟକେ ଢୁକଲି, ସେ ସମୟାକେ ସାହିତ୍ୟକେ ପ୍ରେମ ହେଇଗଲା। ଧନପତି ମହାପାତ୍ର, ଡକ୍ଟର ପାଣ୍ଡବ ବେହେରା, ଶେଷାନ ବିଶି, ଆମର ପଦ୍ମଶ୍ରୀ ହଳଧର ନାଗ।
ରାହା ଯେନ୍ ଲେଖିଛନ୍।
ରାମ ରାହା ଯେନ୍ ଲେଖିଛନ୍, ଆମର ହେମଚନ୍ଦ୍ର ଆଚାର୍ଯ୍ୟ।
କୋଶଲ ବାଲ୍ମୀକି ବୋଲି।
କୋଶଲ ବାଲ୍ମୀକି ବୋଲି କହେସନ୍, ତାକର ବହି ପଢ଼ିଛେଁ।
ତାକର କେନ୍ ଲେଖାଟା ଭଲ ଲାଗ୍ସି?
ତାକର ଲେଖା ତ ବାନ୍ଧିବାର୍ ଲାଗି ନୁହେଁ, ସବୁ ଲେଖିଛନ୍। ଦୁଇ ଖଣ୍ଡ ରାମ ରାହା ମହାପାତ୍ର ଆଜ୍ଞା ମଗେଇ ନେଇଥିଲେ ୟୁନିଭର୍ସିଟି ନ, ସେଟା ପଢ଼ିଛେଁ। ତାଙ୍କର ପୁଅ ପ୍ରୀତିଶ ଆଚାର୍ଯ୍ୟ ବି ତାଙ୍କର ଗୋଟେ ଗ୍ରନ୍ଥାବଳୀ ମୋତେ ଦେଇଥିଲେ, ସେ ଗ୍ରନ୍ଥାବଳୀ ବି ପଢ଼ିଛେଁ। ଆଉ ଅନ୍ୟ ଅନ୍ୟ କବିମାନଙ୍କର ଲେଖା ମାନେ ବି ପଢ଼ିଛେଁ।
ପଦ୍ମଶ୍ରୀ ହଳଧର ନାଗଙ୍କର କେନ୍ ଲେଖା ଭଲ ଲାଗ୍ସି?
ସବୁ ଭଲ ଲାଗ୍ସି ଆଜ୍ଞା।
କେନ୍ସିଟା ବାନି ନାଇଁ ପାର?
କେନ୍ସିଟା ନାଇଁ ନ, ବାନିବାର ସାହସ ନାଇଁ।
ବାନିବାର ସାହସ ହିଁ ନାଇଁ।
ସବୁ ତାକର ଲେଖା ମୁଇଁ ପଢ଼ିଛେଁ, ସବୁ ବହି ତାକର ମୋର୍ ଘରେ ମୁଇଁ ରଖିଛେଁ।
ତ ଆମେ ଆଧ୍ୟାତ୍ମିକ କଥା ହଉଥିଲା, ଆଧ୍ୟାତ୍ମିକ ଲେଖା ଉପରେ ବେଶୀ ଗୁରୁତ୍ୱ ଦଉଛନ୍, ସଚେତନତା ବାର୍ତ୍ତା ଉପରେ ବେଶୀ ଗୁରୁତ୍ୱ ଦଉଛନ୍। ତ ଆଉ କେନ୍ ଦେବାଦେବୀ ଉପରେ ଲେଖିଛନ୍ ସୁଦାମ ଠେଠୁଆର?
ଆଉ ଗୋଟେ ରାଧାକୃଷ୍ଣଙ୍କର ବିଷୟରେ ଗୋଟେ ପ୍ରେମ ଗୀତା ବୋଲିକରି ଲେଖିଛେଁ।
ସେଟା ଦୁଇ ପଦେ ଶୁନେଇ ପାରମା? ଜନ୍ମାଷ୍ଟମୀ ଆଉଛି ଆଗକେ।
ଠିକ୍ ଅଛି ଆଜ୍ଞା, ଶୁନେଇ ପାରମା।
ଠିକ୍ ଅଛି।
ଲୋକ୍ କହେସନ୍ ଜୀବନ ଗୁଟେ ଆଏ ପାନିର୍ ଫୁଟକା, ମୁଇଁ ମୁଇଁ ବୋଲି କାଏଁ କରି ଆମେ କର୍ମା ଡେଗା ଉତ୍କା। ଫାଟଲେ ଗଲା ପ୍ରାଣ ପବନ ଗର୍ବର କେଁ ଠାନ୍, ଠାନ୍ କରି ଚାଲ୍ ଘୁରୁତ୍ ଭିତରେ ନାଇଁ କରି ଅଭିମାନ। ଅଭିମାନ କରି ରାବଣ ମରଲେ, ମରଲେ ଅସୁର ଦୈତ, ଧନ ଜନ ପନ କାମ ନାଇଁ ଆସେ ଛନକେ ହେସି ଖଏତ। ହୃଦୟ ଟେଢ଼ ମେଲା କରି ରଖ ହରିର୍ ନାଁକେ ଥାପି, ଆସି ଯାଇ ଦିଅ ଦର୍ଶନ ଲାଗି ସାଧୁ ହଉ କି ପାପୀ। ପ୍ରେମେ ଜ୍ଞାନ ପ୍ରେମେ ଧ୍ୟାନ ଯୋଗ ସମାଧି ଆସନ, ପ୍ରେମ ଦର୍ଶନ ନୁହେଁ ପ୍ରଦର୍ଶନ ଗୁପ୍ତେ ରଖରେ ମନ। ପ୍ରେମ ନ କଲେ ଛଳନା କପଟ ଇଜତ ମହତ ଲୁଟି, ସବୁ ଖେଲର ସମିଆ ସାଙ୍ଗେ ପର୍ଦା ହେସି ଉଠି। କାହାକେ ଲୁକାବ ନିଜକେ ଲୁକେଇ ଦେଖଲା ବାଲା ନାରାୟଣ, ହର ଶରୀରେ ଲାଙ୍ଗଛାଟ ହୋଇ ପଡ଼ିଛନ୍ ଆସି ପଏରେନ୍। ନଏଦ୍ ଗୁଟେ ଘାଟ ଭିନ୍ ଭିନ୍ ବୁଡ଼ ଦେମି କେନ୍ ଘାଟେ, ନାନା ଧରମ ମନୁଷ ସମାଜେ ଜିମି କହ କେନ୍ ବାଟେ। ଗରିର୍ ମୁହେଁ ଝୁରି ଛଟପଟ ଝୁରିର୍ ମୁହେଁ ଗରି, ଭଜମି କାହାକେ ଜନା ନାଇଁ ମତେ କେନ୍ ନାମେ ଜିମି ତରି। ପହେଲା ଟିକେ ଏଇଟା।
ବହୁତ ବଢ଼ିଆ, ଚମତ୍କାର। ସୁଦାମ ଭାଇ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ନିରନ୍ତର ଭାବେ ଆପଣଙ୍କର ସାଙ୍ଗେ ଯୋଗାଯୋଗରେ ରହମା, ଫିର ଗୋଟେ ଏପିସୋଡ କର୍ମା ବହୁତ ଜଲ୍ଦି। ତ ଆଜି କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଲାଗଲା। ଆପଣଙ୍କ ସାଙ୍ଗେ ବସିକରି ନିଜକେ ଖୁସି ଲାଗଲା, ଧନ୍ୟ ଲାଗଲା।
ନିଶ୍ଚିତ ଭାବେ।
ଆଶୀର୍ବାଦ ଆପଣଙ୍କର ମୋର ଉପରେ ସବୁବେଳେ ପଡ଼ିଛି।
ଧନ୍ୟବାଦ। ଆମକୁ ବି ବହୁତ ଖୁସି ଲାଗଲା, ଗର୍ବ ଲାଗଲା। ନିୟମିତ ଭାବେ ଏନ୍ତା ପ୍ରତିଭା ମାନଙ୍କୁ ଆପଣମାନଙ୍କ ସାମ୍ନାରେ ରଖୁଥିମା। ଆଜି ନିୟମିତ ଭାବେ ଏନ୍ତା ପ୍ରତିଭା ମାନଙ୍କୁ ଆମର କାର୍ଯ୍ୟକ୍ରମରେ ଦେଖିବେ। ଆପଣଙ୍କର ନଜରରେ ବି କିଛି ଲୋକାୟିତ ପ୍ରତିଭା ଯଦି ଅଛନ୍ ତ ଆମକୁ ସୂଚନା ଦଉନ୍।
ଆମେ ତାଙ୍କୁ ବି ଲୋକଲୋଚନକେ ଆଣବାର ଆମର ଦାୟିତ୍ୱ ଏ, ଓଡ଼ିଆ ଅସ୍ମିତାର କର୍ତ୍ତବ୍ୟ ଏ। ଆଜି ସୁଦାମ ଠେଠୁଆରଙ୍କ ସାକ୍ଷାତକାର କେନ୍ତା ଲାଗଲା, ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ। ଯଦି ଭଲ ଲାଗଲା, ସେୟାର କରବେ, ଫଲୋ କରବେ, କମେଣ୍ଟ କରବେ। ଆଜି କାର୍ଯ୍ୟକ୍ରମକେ ଇନ ରଖମା। ଜୁହାର, ନମସ୍କାର।